ବିଜେଡ଼ି ଶାସନର ଗୁମର ଖୋଲିଲେ ପୂର୍ବତନ ସାଂସଦ ଓ ବିଧାୟକ। କହିଲେ, ବିଜେଡ଼ିରେ ନାହିଁ ସ୍ୱଚ୍ଛ ଶାସନ, କେବଳ ଚାଲିଛି ଗୁଣ୍ଡାରାଜ। ମୟୂରଭଞ୍ଜ ଜିଲ୍ଲାରୁ ନିଲ୍ ହୋଇଗଲା ବିଜେଡ଼ି। ମୋଦିଙ୍କ ଶାସନ ଓ କାମ ଦେଖି ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି ମୟୂରଭଞ୍ଜବାସୀ। ସରପଞ୍ଚଠୁ ଆରମ୍ଭ କରି ସାଂସଦ ଯାଏ ସଭିଏଁ କହନ୍ତି, ମୋଦି ସରକାର ଜୟ ଜୟ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ରାଜ୍ୟ ରାଜନୀତିର କଥା, ଯେଉଁଠି ଆଗାମୀ ସାଧାରଣ ନିର୍ବାଚନ ପାଇଁ ପ୍ରତି ଦଳ ନିଜ ନିଜର ବୁଦ୍ଧି ଖଟେଇ ପ୍ରଚେଷ୍ଟା ବଳରେ ଜିଲ୍ଲାକୁ ଅକ୍ତିଆର କରିବା ଲାଗି ପ୍ରୟାସ କରୁଥିବା ବେଳେ ଏହାରି ଭିତରେ ଏବେ ସୁଦ୍ଧା ଆଗୁଆ ଦୌଡ଼ରେ ରହିଛି ବିଜେପି। ଓଡ଼ିଶାର 23 ବର୍ଷର ସରକାରକୁ ପଛରେ ପକାଇ ଦେଇଛି ମୋଦି ସରକାରଙ୍କର କାମ ଓ ଶାସନ, ଯେଉଁଥିପାଇଁ ମୟୂରଭଞ୍ଜ ଜିଲ୍ଲାରୁ ହଜାର ହଜାର ବିଜେଡ଼ି କର୍ମୀ ସାମିଲ ହୋଇଛନ୍ତି। ଖାଲି କର୍ମୀ କାହିଁକି, ସରପଞ୍ଚଙ୍କଠୁ ଆରମ୍ଭ କରି ସାଂସଦଙ୍କ ଯାଏଁ ସଭିଏଁ ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି। କହିବାକୁ ଗଲେ ମୟୂରଭଞ୍ଜ ଜିଲ୍ଲାରୁ ନିଲ୍ ହୋଇଯାଉଛି ବିଜେଡ଼ି। ମୟୂରଭଞ୍ଜ ଜିଲ୍ଲାର ବିଜେଡ଼ି ଓ ଜେଏମ୍ର ଅନେକ ନେତା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି। ବିଜେଡ଼ିର ତିରିଙ୍ଗି ବ୍ଲକ ଅଧ୍ୟକ୍ଷ ପରମେଶ୍ୱର ସମାଡ଼, ତିରିଙ୍ଗି ବ୍ଲକ ଉପାଧ୍ୟକ୍ଷ ପୂର୍ଣ୍ଣିମା ବରାଡ଼ା, ବଡ଼ନାନୀ ପଞ୍ଚାୟତର ବିଜେଡ଼ି ସଭାପତି ଧନାଇ ମାର୍ଣ୍ଡି, ବଡ଼ ଡାଲିମା ପଞ୍ଚାୟତର ଜେଏମ୍ଏମ୍ ସଭାପତି ଯଦୁନାଥ ସୋରେନଙ୍କ ସମେତ ସେମାନଙ୍କର ଅନେକ ସମର୍ଥକ ବିଜେପିରେ ସାମିଲ ହୋଇଛନ୍ତି। ଅବସରରେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ଯଶୀପୁର ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆ ଉପସ୍ଥିତ ଥିଲେ। ତେବେ ଏହାରି ଭିତରେ ପ୍ରଶ୍ନ ଉଠୁଛି, କାହିଁକି କମୁଛି ଏବେ ନେତା ମନ୍ତ୍ରୀଙ୍କ ପାଇଁ ବିଜେଡ଼ି ପ୍ରେମ? 24ରେ ଯିବ ହେରିକି ବିଜେପି ହାତକୁ ଓଡ଼ିଶାର ଗୋଟି ଗୋଟି ହୋଇ 30ଟି ଜିଲ୍ଲା, ନା ବିଜେଡ଼ି କରିବ ନୂଆ ପ୍ଲାନ୍, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।